Welcome back to my channel Anyone Another Vlog. ତ ବର୍ତ୍ତମାନ ମୁଁ ଅଛି ଇନ୍ଦ୍ରଧନୁ ୱାଟରଫଲ୍, ଯେଉଁଟା ଆସୁଛି ଦାରିଙ୍ଗବାଡ଼ି, କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ ଏଇଠୁ ଆମେ ଯିବୁ ଦାସିଙ୍ଗବାଡ଼ି ଇନ୍ଦୁବନ୍ଧି ୱାଟରଫଲ୍। ଚାଲନ୍ତୁ ପହଞ୍ଚିବା ଇଦୁବନ୍ଧା ୱାଟରଫଲ୍ରେ। ଚାଲନ୍ତୁ। ଚେଞ୍ଜ ଅଛି ମଉସାଙ୍କୁ 10-20 ଟଙ୍କା ଦେଲନି।
ଚେଞ୍ଜ ମୋ ପାଖରେ ନାହିଁ ବୋଧେ, ତମ ପାଖରେ ଅଛି ଦିଅ।
ନିଅ ମଉସା, ନିଅ। ରଖ। ଚલો। ହଉ, ଆସିଲୁ। ପୁଣି କେବେ ଆସିବୁ ସେକେଣ୍ଡ ଟାଇମ୍ ପୁଣି। ଆଉ ଟୋଟାଲ୍ କନ୍ଧମାଳର ଯେତେ ସବୁ ୱାଟରଫଲ୍ ଅଛି ସବୁ ଭିଜିଟ୍ କରିସାରିଲା ପରେ ପୁଣି ସେକେଣ୍ଡ ଟାଇମ୍ ଏଠିକୁ ଆଉ ଥରେ ଥରେ ଆସିବା। ଆଉ ସେକେଣ୍ଡ ଟାଇମ୍ ଆସିବା ମାନେ ଏଠି କ୍ୟାମ୍ପିଂ ହେବ ଆଉ ପିକନିକ୍ ହେବ। ଆଉ ତିନି ଚାରି ଜଣ ଆସିବା, ଦୁଇ ତିନିଟା ୱାଟରଫଲ୍ ବୁଲିବା, କ୍ୟାମ୍ପିଂ କରିବା, ଖାଇବା ପିଇବା, 2 ଦିନରେ ଆରାମରେ ଘରକୁ ବ୍ୟାକ୍ କରିବା। ମାଉଜା ଯେଉଁ ପାଙ୍ଗାଲି ଏଇଗୁଟା ଆକ୍ଚୁଆଲି କହୁଥିଲେ ମଉସା, ଆମେ ପଢ଼ି ସେତେବେଳେ ତାଙ୍କ କଥା ବୁଝିପାରିଲୁନୁ। ମାଡ଼ାଉ ଯାଏ ଏଇଟା ଯେଉଁ କହୁଥିଲା ମଉସା କହୁଥିଲେ, ଏଇଟା ଆମେ ବୁଝିପାରିଲେନି। କ'ଣ ପଢ଼ା ହେଇଛି, ଲେଖା ହେଇଛି, ପଢ଼ିଲ।
ମାଣ୍ଡାଉଜେ, ମାଣ୍ଡାଉଜେ।
ମାଡ଼ାଉ ଯେ ମାଡ଼ାଉ ଏ ଯୋଉ ଆମେ କେଉଁଠିକି ଯିବା? ଦାସିଙ୍ଗବାଡ଼ି କେଉଁ ଉପରେ ଯାଇ ହେବ? ମେନ୍ ରୋଡ଼ ପଳେଇବା ମ, କାହିଁକି ଏପଟେ ଟେନସନ୍ ନେବା।
8 କିଲୋମିଟର ହବ।
ଆଚ୍ଛା, ସେଇଟା କ'ଣ କହୁ? ଇଦୁବିନ୍ଧା ୱାଟରଫଲ୍ ଝରଣା। ଇଦୁବନ୍ଧା ନା ରାବନ୍ଧା କ'ଣ ଗୋଟେ ଏମିତି କ'ଣ ଗୋଟେ ଇଦୁବନ୍ଧା କେଉଁଠି ସେଇଟା? ଆସ। ଏ ଭାଇ, ନା ଗୁଡ଼ା ବୁଝିପାରୁଛ ତ? ଇଦୁବିନ୍ଧା ବିଦୁବିନ୍ଧା କହୁଛ, ଇଦୁବିନ୍ଧା କହିଲେଣି ସିଏ, ତମେ ବୁଝୁଛ ନା ଗୁଡ଼ା କ'ଣ? ନା ବୁଝିପାରୁନ, ଖାଲି କହୁଛ। ଆମେ ଥିଲୁ ଇନ୍ଦ୍ରଧନୁ ୱାଟରଫଲ୍ରେ, ଏଇଠୁ ଆମେ ଯିବା ଇଦୁବିନ୍ଧା ୱାଟରଫଲ୍, ଯେଉଁଟା ଅଛି ଦାସିଙ୍ଗବାଡ଼ିରେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଦାରିଙ୍ଗବାଡ଼ି ପାଖ ଦାସିଙ୍ଗବାଡ଼ିରେ। ଚାଲନ୍ତୁ ପହଞ୍ଚିବା ଇଦୁବିନ୍ଧା ୱାଟରଫଲ୍ରେ।
10 କିଲୋମିଟର।
ଇଦୁବନ୍ଧା ୱାଟରଫଲ୍ 4.7 କିଲୋମିଟର ଦାସିଙ୍ଗବାଡ଼ିରୁ। ଦାସିଙ୍ଗବାଡ଼ି ଅଧା ଘାଟିରେ ଆମେ ଅଛୁ। ଚାଲନ୍ତୁ। ତ ଆକ୍ଚୁଆଲି ମୁଁ ଟିକେ ଦାସିଙ୍ଗବାଡ଼ି ଘାଟିରେ ଷ୍ଟେ କରିଯାଇଥିଲି, କାରଣ ବହୁତ ସାରା ସିନେମାଟିକ୍ ଭ୍ୟୁ ଅଛି, ଫଟୋ କିଛି ନେଇଥିଲି। ଏଇଟା କାଣ୍ଡପା। ତାପରେ 2.4 କିଲୋମିଟର ଅଛି ଇଦୁବିନ୍ଧା ୱାଟରଫଲ୍। ଏ ବିସ୍କୁଟ କୋଲ୍ଡ ଡ୍ରିଙ୍କସ୍ ନେଇଯିବା, ବିସ୍କୁଟ କୋଲ୍ଡ ଡ୍ରିଙ୍କସ୍ ନେଇଯିବା। ସମସ୍ତେ ଦାଉ ସାଉଛନ୍ତି, ସେଠି ଗଳି ପଇଲା, ଜଟା ଫାଟିଗଲା, ଆଉ ଗୋଟେ ଜରି ଆଣିଲି।
ଦେଖ, ଢାଳ
ଏ ଇଏ ଶୁଭିବ, ଦୂର ବାଟରୁ ଶୁଭିବ, ଯେମିତି ଲୋକମାନେ ଜାଣିପାରିବେ ଯେ ଛେଳିଟା ଆଡ଼େ ଯାଇଛି। ଏରା ଭାଇ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ମିଳୁଛି ଦେଖିବାକୁ ଏପଟେ। ଚାଲ ଚାଲ, ଏଇଠି ବା ଏଇଠି ଆଗରେ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଇଦୁବିନ୍ଧା ୱାଟରଫଲ୍, ଯେଉଁଟା ଆସୁଛି ଦାସିଙ୍ଗବାଡ଼ିରେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଏଇଠୁ ଆଉ 500 ମିଟର ଅଛି, ସେଇଠି ଆଗରେ ବୋର୍ଡ଼ ମରାଯାଇଛି। ଚାଲନ୍ତୁ ପହଞ୍ଚିବା। ମିଦୁବିନ୍ଧା ଜଳପ୍ରପାତ ଲେଖା ହେଇଛି ଏଇଠି ଦେଖନ୍ତୁ, ମିଦୁବାନ୍ଧା ଜଳପ୍ରପାତ, ଦାସିଙ୍ଗବାଡ଼ି, 1 କିଲୋମିଟର। ଟିକେଟ୍ ହେଉଛି? ହଁ, ହଉ। କେତେ ପଇସା ଲାଗେ? ହଁ, ଜଣକେ ନା? ଗୋଟେ ବାଇକ୍ 20 ଟଙ୍କା।
ହଁ, ଅଛି, 50 ଟଙ୍କା ଅଛି।
ହଁ, 20 ଟଙ୍କା ବାଇକ୍ ଏଣ୍ଟ୍ରି ପାଇଁ। ଆଉ ଏଇଠୁ 200 ମିଟର ଇଦୁବିନ୍ଧା ୱାଟରଫଲ୍। ଝରଣାଟା ପାଖରେ ନା ଦୂର ବାଟରେ? ଝରଣାଟା ପାଖରେ ନା ବେଶୀ ଦୂରରେ? ଚାଲିବାକୁ ପଡ଼ିବ କେତେ ବାଟ?
ଇଆଡ଼େ।
ଥାଉ ଥାଉ ଥାଉ, ବର୍ଷା ହେଲାଣି, ଆମେ ଟିକେ ଛିଡ଼ା ହବୁ। ଆଉ କେମିତି ଯିବୁ ଓଦାରେ?
ପଳେଇବା ଓଦା ହେଇକି।
ନାଇଁ, ମୁଁ ଓଦା ହେଇକି ଯିବ ନୁହଁ କ'ଣ, ଖାଲି ତ ତମର ସବୁ ଓଦା ହେଇକି ପଳେଇବ। ଛିଡ଼ା ହଉ, ଛିଡ଼ା ହଉ। ଛାଡ଼ିଯିବ, ଛାଡ଼ିଯିବ ଏଇଟା। ଭାଇ, ଯାଉଥିଲୁ, ବର୍ଷା ଆରମ୍ଭ ହେଇଗଲା, କ'ଣ କରିବା? ଭାଇ, କ୍ୟାମେରା ଫ୍ୟାମେରା ଖୋଲିକି ଠିଆ ହବ। ତ ପାଖାପାଖି ଆମେ ପହଞ୍ଚିଗଲୁ ଇଦୁବିନ୍ଧା ୱାଟରଫଲ୍। ଟିକେ ବର୍ଷା ହେଇଗଲା, ରହିଯାଇଥିଲୁ। ପାଖରେ ଗୋଟେ କୁଡ଼ିଆ ଅଛି, ଏଠି ଆଉ କିଛି ରହିବାକୁ ନାହିଁ। ଆଉ ବର୍ଷା ହେଲା, ଆମେ ରହିଯାଇଥିଲୁ। ଏବେ ବାହାରିଲୁ ଇଦୁବିନ୍ଧା ୱାଟରଫଲ୍। ତଥାପି ଝିପଝିପି ହେଉଛି, ଏବେ ବି ଝିପଝିପି ହେଉଛି ବର୍ଷା।
ଓହୋ, ଲୋକମାନେ ରାସ୍ତା କରୁଛନ୍ତି, ଅଲରେଡ଼ି କରୁଛନ୍ତି କି ନା ଏବେ ବର୍ଷା ସିଜିନ୍ ଖସିବ। ପହଞ୍ଚିଗଲେ ଇଦୁବିନ୍ଧା ୱାଟରଫଲ୍ ପାର୍କିଂ ପ୍ଲେସ୍ରେ। ମିଦୁବାନ୍ଧା ୱାଟରଫଲ୍, ମିଦୁବାନ୍ଧା ୱାଟରଫଲ୍, ଏଇ ଆମ ଦାରିଙ୍ଗବାଡ଼ି। ମିଦୁବାନ୍ଧା ୱାଟରଫଲ୍, ଏଇ ଆମ ଦାରିଙ୍ଗବାଡ଼ି। ଏଇଟା ଅଛି ୱାଟରଫଲ୍ ପାର୍କିଂ ପ୍ଲେସ୍ଟା। ଗାଡ଼ି ଏଠି ଆମେ ପାର୍କ କରିବା, ଭିତରକୁ ଯିବା। ଏପଟେ ଦେଖନ୍ତୁ, ଏପଟେ ଷ୍ଟେପ୍ ହେଇଛି ଯିବା ପାଇଁ, ଏପଟେ ଆମେ ଯିବା। ତ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମିଦୁବନ୍ଧା ୱାଟରଫଲ୍, ଯେଉଁଟା ଆସୁଛି ଦାସିଙ୍ଗବାଡ଼ିରେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ ଚାଲନ୍ତୁ ୱାଟରଫଲ୍ ଭିଜିଟ୍ କରିବେ। ଦେଖନ୍ତୁ, ଏପଟେ ପାର୍କିଂ ପ୍ଲେସ୍ ଅଛି, ତ ଆପଣ ବସିପାରିବେ, ରେଷ୍ଟ କରିବା ପାଇଁ ବହୁତ ବଢ଼ିଆ ଜାଗାଟା ଅଛି, ବସିପାରିବେ ଏଠି। ତ ଯେହେତୁ ରେନି ସିଜନ୍, ମନସୁନ୍ ସିଜନ୍ ଚାଲିଛି, ଓଦା ହେଇଯାଇଛି। ବଟ୍ ଯଦି ଆପଣମାନେ ୱିଣ୍ଟର ସିଜନ୍, ଖରା ସିଜନ୍ ଆସିବେ, ପିକନିକ୍ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ ପହଞ୍ଚିବା ୱାଟରଫଲ୍ ପାଖରେ। ସାଉଣ୍ଡ ଶୁଭିଲାନି ୱାଟରଫଲ୍ର, ଶିଉଳି ହେଇଛି, ଦେଖିକି ଯିବାକୁ ପଡ଼ିବ। ତ ଷ୍ଟେପ୍ ହେଇଯାଇଛି, ସିଡ଼ି ହେଇଯାଇଛି, ଆରାମରେ ଯାଇପାରିବେ ଓହ୍ଲେଇକି। ତ ଦାରିଙ୍ଗବାଡ଼ିରୁ ଆପଣମାନେ ଆସୁଛନ୍ତି ଦାସିଙ୍ଗବାଡ଼ି, ତ ଏଇଠି ପଡ଼ିବ ମିଦୁବନ୍ଧା ୱାଟରଫଲ୍, ଆପଣମାନେ ଭିଜିଟ୍ କରିପାରିବେ। ତ ଦାରିଙ୍ଗବାଡ଼ିରୁ ଆସିଲା ବେଳେ ବାଟରେ ପଡ଼ିବ ଦାସିଙ୍ଗବାଡ଼ି ଘାଟି। ତ ଯଦି ଦାସିଙ୍ଗବାଡ଼ି ଘାଟି ଦେଖିନାହାନ୍ତି ତ ଦେଖିପାରିବେ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଦାସିଙ୍ଗବାଡ଼ି ଘାଟି ଦେଖିପାରିବେ। ଆଉ ଏଇଠି ଆମେ ପହଞ୍ଚି ଯାଇଛୁ ଏବେ ଇଦୁବିନ୍ଧା ୱାଟରଫଲ୍। ଚାଲନ୍ତୁ ପହଞ୍ଚିବା। ତ ତା ପୂର୍ବରୁ ଆମେ କିଛି ଖାଇନୁ, ଆକ୍ଚୁଆଲି ସକାଳୁ ଟିଫିନ୍ କିଛି କରିନୁ, ଏତେ ସାରା ଭୋକ କହିବା କଥା ନାହିଁ। ତ ମୁଁ ନେଇ ଆସିଛି ସ୍ନାକ୍ସ ଆଇଟମ୍, ବିସ୍କୁଟ୍ ଆଉ କୋଲ୍ଡ ଡ୍ରିଙ୍କସ୍, ବସିକି ଖାଇଦେବା ଏବେ। ତ ଏତେ ସାରା ଜାଗା ଭିଜିଟ୍ କରିବା ଭିତରେ ତ ଆମେ ଖାଇପାରିନୁ। ଚାଲନ୍ତୁ, ଏଇଠି ବସୁନ, ତଳକୁ ଯିବା ଝରଣା ପାଖକୁ। ତ ଚଲ। ତ ଭାଇ ଆମର କହିଲେ ଝରଣା ପାଖରେ ଖାଇବା ବସିକି, ତ ଆମେ ଏଇଠି ଖାଇଥାନ୍ତୁ, ଭାଇ କହିଲେ ଝରଣା ପାଖରେ ଖାଇବା। ମୁଁ କହିଲି ଚାଲ ଝରଣା ପାଖରେ ଟିକେ ଶାନ୍ତିରେ ବସିକି ଖାଇବୁ। ଆଉ ସେଠି ଗ୍ୟାସ୍ ହବ, ଇଆଡ଼େ ଆସ ହରି। ଏଇଟା ମାନେ ବର୍ତ୍ତମାନ ଦିନଟା ସିଜିନ୍ଟା ତ ଅଲଗା, ଏ ଉପରେ ବସିକି ଖାଇବା ଅଛି। ଅବାଗିଆ ଗ୍ୟାସ୍ ହବ, କାରଣ ଏଟା ସିଜିନ୍ଟା ଅଲଗା ପା। ତ ଏଇଠି ଭାଇମାନେ କିଏ ପିକନିକ୍ କରୁଛନ୍ତି, ସ୍ମେଲ୍ ହେଉଛି, ଚିକେନ୍ କଷା ହେଉଛି। ହେଁ, ତ ଏଇଠି ଆମେ ଖାଉଥିଲୁ। ଏଇଠୁ ଆମେ ଯିବା ଇଦୁବିନ୍ଧା ୱାଟରଫଲ୍, ଏଇ ଆଗରେ ଅଛି, ଜଷ୍ଟ ପହଞ୍ଚିଗଲେଣି ଆମେ, ଆଉ ଟିକେ ବାଟ ଅଛି। ଝରଣାଟା କେତେ ବାଟରେ ଆଉ ପାଖରେ? ବର୍ଷାଟା ତ ହେଉଛି, ଆଉ କ'ଣ କରିବା, ଦେଖି ହେଉନି ଆଉ। ତ ଦେଖିପାରୁଥିବେ ଇଦୁବିନ୍ଧା ୱାଟରଫଲ୍। ଗାଇସ୍, ତ ବର୍ତ୍ତମାନ ମୁଁ ଅଛି ଦାସିଙ୍ଗବାଡ଼ିରେ, ଯେଉଁଟା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସୁଛି। ଦେଖନ୍ତୁ ଇଦୁବିନ୍ଧା ୱାଟରଫଲ୍, ଦାସିଙ୍ଗବାଡ଼ି ଇଦୁବିନ୍ଧା ୱାଟରଫଲ୍, ଯେଉଁଟା ଆସୁଛି କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ଆଉ ବହୁତ ବଢ଼ିଆ ୱାଟରଫଲ୍ଟା। ତ ଆପଣମାନେ ଏଠି ପିକନିକ୍ କରିପାରିବେ, ଗାଧେଇ ପାରିବେ, ବହୁତ ବଢ଼ିଆ ପ୍ଲେସ୍ଟା। ଦେଖନ୍ତୁ କେମିତି ହେଇଛି ୱାଟରଫଲ୍ଟା, ଦେଖନ୍ତୁ।
ଚାଲନ୍ତୁ, ଆମେ ଏଠୁ ଘରକୁ ବ୍ୟାକ୍ କରିବା, କାରଣ ଆକ୍ଚୁଆଲି ବର୍ଷା ଘୋଟେଇକି ଆସିଲାଣି। ବର୍ଷା ସିଜନଟା, ଏଇଟା ମନସୁନ୍ ଟାଇମ୍ଟା। ତ ଆମେ ଭିଜିଟ୍ କରୁଥିଲୁ ବହୁତ ବଢ଼ିଆ ବଢ଼ିଆ ୱାଟରଫଲ୍। ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖିପାରିବେ। ଚ୍ୟାନେଲକୁ ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ବର୍ଷା ଆରମ୍ଭ ହେଇଗଲାଣି, ଆମେ ଘରକୁ ବ୍ୟାକ୍ କରିବୁ, କାରଣ ଘରକୁ ପହଞ୍ଚିବା ପାଇଁ 4-5 ଘଣ୍ଟା ଲାଗିଯିବ, ରାତି ହେଇଯିବ। ଚାଲନ୍ତୁ। ଜିନିଷଟା ନା ଟିକେ ପାଣି ସରିଯିବ କଥା।
ସେୟା ବର୍ଷା କୋଉ ଭଳିଆ ହଉଛି ଦେଖନ୍ତୁ। ଆଉ ଏଇ ବର୍ଷାରେ ଆମର ଏମିତି ପ୍ରିପାରେସନ୍ ଚାଲିଛି ଆଉ।
କୁହନି କୁହନି, ଧାଇଁ ଧାଇଁକି ଆସିବାକୁ ପଡ଼ିଲା। ଲାପଟପ୍ ଫାପଟପ୍ ସବୁ ଅଛି ଉପରେ, ଆଉ କ୍ୟାମେରା ଲାପଟପ୍ ସବୁ ଅଛି ନା, କୁହନା କୁହ।
ମାନେ ବର୍ଷା ଏମିତି କିଛି ଦେଖା ବି ଯାଉନି।
ତ ଫାଇନାଲି ଆମେ ଥିଲୁ ଇଦୁବିନ୍ଧା ୱାଟରଫଲ୍ରେ। ତ ଦେଖନ୍ତୁ କେମିତି ବର୍ଷା ହେଉଛି। ଏବେ ଆମେ ରେନକୋଟ୍ ପିନ୍ଧିକି ବାହାରିଲୁ, ଘରକୁ ବ୍ୟାକ୍ କରିବୁ, କାରଣ ଆଉ କିଛି କରିହେବନି। ଦାରିଙ୍ଗବାଡ଼ିରେ ଏମିତି ମାହୋଲ ତ ଏମିତି ଆପଣମାନେ ଜାଣିଥିବେ, ପ୍ରାୟ ଟାଇମ୍ ବର୍ଷା ଆଉ ଥଣ୍ଡା ବି ପ୍ରବଳ। ଚାଲନ୍ତୁ ବାହାରିବା ଆମେ ଘରକୁ।